କାହିଁକି ଅନୁଭବ ମହାନ୍ତିଙ୍କ କୌଣସି ସନ୍ତାନ ନାହିଁ? କାହିଁକି ଅନୁଭବ ବାପା ହେଇପାରିନାହାନ୍ତି? ଆଉ କାହିଁକି ଅନୁଭବକୁ ବାପା ହେବାକୁ ସେ ସୁଯୋଗ ଦେଇନାହାନ୍ତି? ସବୁକିଛି ଖୋଲି କହିଦେଇଛନ୍ତି ଜାଗୃତି ଶୁକ୍ଳା।
तो डायबिटीज़ की वजह से किसी को बच्चा नहीं होना, again it is very inappropriate logic, अगर उन्होंने दिया है तो।
ଦର୍ଶକ ବନ୍ଧୁ, କାଲି ଯେତେବେଳେ ଅନୁଭବ ମହାନ୍ତିଙ୍କ ଜୀବନକୁ ନେଇ ଗୋଟିଏ ବହି ଇନାଗ୍ରେସନ୍ ହେଇଥିଲା, ଯେଉଁ ବହିକୁ ନିଜେ ଜାଗୃତି ଶୁକ୍ଳା ଲେଖିଥିଲେ ଆଉ ଜାଗୃତି ଶୁକ୍ଳାଙ୍କ ଦ୍ୱାରା ସେ ବହିକୁ ଉନ୍ମୋଚନ କରାଯାଇଥିଲା, ସେହି ଉନ୍ମୋଚନ ସଭାରେ ଏମିତି କିଛି ଏକ ବଡ଼ କଥା କହିଦେଇଛନ୍ତି ଜାଗୃତି ଶୁକ୍ଳା କି କୁଆଡ଼େ ଅନୁଭବ ମହାନ୍ତିଙ୍କ ଡାଇବେଟିସ୍ ରୋଗ ପାଇଁ ସେ ଛୁଆ କରିବାକୁ ମନା କରିଥିଲେ। ଆଉ ଜାଗୃତିଙ୍କ ସେ ଜାଗାରେ ସିଧା ସିଧା କାହାକୁ ଟାର୍ଗେଟ କରି କହୁଛନ୍ତି, ଆପଣ ଟିକେ ନିଜେ ଭାବି ନିଅନ୍ତୁ। ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନ ସମୟରେ ତାଙ୍କୁ କୁଆଡ଼େ ଡାଇବେଟିସ୍ ରୋଗ ହୋଇଥିଲା, ମଧୁମେହ ରୋଗରେ ପୀଡ଼ିତ ଥିଲେ ଆଉ ସେଥିପାଇଁ କୁଆଡ଼େ ସେ ସନ୍ତାନ କରିବାକୁ ମନା କରିଥିଲେ। ଆଉ ସେ ଜାଗାରେ ଜାଗୃତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରି କହୁନାହାନ୍ତି ତ? ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଜୀବନରେ ଯାହା ସବୁ ଘଟିଯାଇଥିଲା, ଯେଉଁ ସବୁ ଘଟଣା ଅଘଟଣ ଦେଇ ଅନୁଭବ ମହାନ୍ତି ଗତି କରିଥିଲେ, ସେ ସବୁକୁ ଫଲୋ କରି ଜାଗୃତି ଶୁକ୍ଳା ଗତ 5 ବର୍ଷ ଧରି ଗୋଟିଏ ବହି ଲେଖିଥିଲେ, ଯେଉଁ ବହିର ନାଁ ଥିଲା ବ୍ଲକବଷ୍ଟର ଟୁ ବାଲେଟ୍ ବକ୍ସ ଅନୁଭବ ମହାନ୍ତି। ଆଉ ସେହି ବହିକୁ ଗତକାଲି ଇନାଗ୍ରେସନ୍ କରାଯାଇଛି। ଆଉ ଗତକାଲି ଅନୁଭବ ମହାନ୍ତିଙ୍କ ଜୀବନୀ ଉପରେ ଲେଖାଥିବା ସେହି ବହିକୁ ଉନ୍ମୋଚନ କରାଯାଇଛି। ଆଉ ସେହି ବହିର ଉନ୍ମୋଚନ ସଭାରେ ନିଜେ ଜାଗୃତି ଶୁକ୍ଳା, ଅନୁଭବ ମହାନ୍ତି ଏବଂ ଅନେକ ଲୋକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେହି ସଭାରେ ଗଣମାଧ୍ୟମଙ୍କ ଆଗରେ ଜାଗୃତି ଶୁକ୍ଳା କହୁ କହୁ ଏମିତି କିଛି ଏକ କଥା କହିଦେଇଛନ୍ତି କି ଯେଉଁ କଥା ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଡାଇବେଟିସ୍ ରୋଗ ପାଇଁ କୁଆଡ଼େ ସେ ସନ୍ତାନ କରିବାକୁ ମନା କରିଥିଲେ ଆଉ ତାହା ଉପଯୁକ୍ତ ନୁହେଁ ବୋଲି ନିଜେ ଜାଗୃତି ଶୁକ୍ଳା ହସି ହସି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ଏ ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିବା ବେଳେ କାହିଁକି ଜାଗୃତି ଶୁକ୍ଳା ଏମିତି କିଛି କହିଦେଇଥିଲେ ଏବଂ ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କ ବିବାହକୁ ନେଇ ମଧ୍ୟ ଅନେକ କଥା ଚର୍ଚ୍ଚା ହେବାକୁ ମିଳିଛି। ତାହା ଦେଖିବାକୁ ପାଖରେ ରହିଲା, ଏ ଘଟଣା ପରେ ଆଗକୁ ନେଇ ଏ କଥାକୁ ନେଇ କ'ଣ କଥା ସାମ୍ନାକୁ ଆସୁଛି। ରିପୋର୍ଟ ଏବାର ଓଡ଼ିଆ।